ଆଜ୍ଞା, ବର୍ତ୍ତମାନ ସମୟ ହେଇଛି ଆମ ସିକ୍ସ ଷ୍ଟୁଡିଓ ରାଉଣ୍ଡର ଶେଷ ସୋଲୋ ପରଫର୍ମାନ୍ସ ଦେଖିବା। ଶେଷ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ତନିଷା ପଣ୍ଡା।
ଆଜ୍ଞା ଦିଦି।
ଆଜି ଯିଏ ଝୁମିଛନ୍ତି ସବୁଠୁ ଅଧିକ, ତାଙ୍କ ପାଖକୁ ପ୍ରଥମେ ଯିବି, ବୈଦ୍ୟ ଭାଇ।
ତନିଷା।
ଆଜ୍ଞା ସାର୍।
ତମେ ଏତିକି ବୟସ ଯଦି ଏତେ ବଡ଼ ହେଲେ ପୁରା ନିଆଁ ଜଳେଇ ଦବ, ପୁରା ବହି ଜଳିଲା। ମୋତେ ଲାଗୁଛି ଭଗବାନ ବୋଧେ ତୁମକୁ ସହାୟ ହେଇଛନ୍ତି। ଏଇଟା ଭଗବାନଙ୍କ ଦତ୍ତ। ମାନେ ତମେ କ'ଣ ଶିଖିଛ, କେତେ ଜାଣିଛ, ମୁଁ କହିପାରିବି ନାହିଁ। ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ସେତିକି ଅଛି, ଯେଉଁଥିପାଇଁ କି ତମ ଯେଉଁ ଗାୟିକା ଆଉ ନାଚିକ ଯୁଗଳବନ୍ଦୀଟା ଏମିତି ମେଣ୍ଟେନ୍ କରୁଛ, ବଢ଼ିଆ ବଢ଼ିଆ। ତମ ଗୀତ ମୋର ହୃଦୟକୁ କରିଦେଇଛି cool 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 cool.
ଆରେ ବାह, ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା।
Thank you sir.
କ'ଣ ତା ବିଷୟରେ କହିବି? ତନିଷା ସଙ୍ଗୀତ ନିଶାରେ ସମସ୍ତଙ୍କୁ ସେ ହଜେଇ ଦେଉଛି, ଭିଜେଇ ଦେଉଛି। ତାର ଗୋଟେ ଯେଉଁ ଡ୍ୟାନ୍ସ ପାର୍ଟଟା ନା, ସେଟା ସ୍ପଣ୍ଟାନିୟସ୍। ଗୋଟେ ବର୍ନ ଆର୍ଟିଷ୍ଟ ତା ପାଖରେ ଏ କଳା ଦେଖିବାକୁ ମିଳେ।
ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ଗୀତର ଫ୍ୟାକ୍ଟର ତା ପାଖରେ ବଢ଼ିଆ ଅଛି, ଆହୁରି ମାଜି ହେବ ଆଗକୁ, ଯେତିକି ଯେତିକି ସେ ଆଗକୁ ଯିବ। ଯେହେତୁ ତା ବ୍ରେନ୍ରେ କମ୍ପୋଜିସନର ଫ୍ରେମିଂଟା ଭଗବାନ ଦେଇଛନ୍ତି, ତାକୁ ପରିମାର୍ଜିତ କରିବା ଆଗକୁ ସେ ନିଶ୍ଚୟ କରିବ। ଆଉ ବଡ଼ କଥା ହେଉଛି ତାର ଡ୍ୟାନ୍ସର ଯେଉଁ ଲାଳିତ୍ୟ, ଅଙ୍ଗଭଙ୍ଗୀରେ ଯେଉଁ ଲାଳିତ୍ୟଟା ରହିଛି, ସେଟା ସିଆଡ଼ୁ ଉପରୁ ଆସେ, କେହି ଶିଖେଇ ନଥାନ୍ତି। ସେଟା ଭଗବାନଙ୍କ ତରଫରୁ ଆସିଥାଏ, ଯେଉଁଟା ତା ପାଖରେ ଘଟିଛି, ତନିଷା ପାଖରେ ଘଟିଛି। ସର୍ବାଙ୍ଗ ସୁନ୍ଦର ଗୀତ ବହୁତ ବଢ଼ିଆ ଗାଇଲା ଏବଂ ଗୀତ ସହିତ ଯାହା ଯାହା ଅଭିନୟ ଦେଖେଇଲା, ଏଥିରେ ଆମେମାନେ ମୁଗ୍ଧ ଏବଂ ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନେ ମଧ୍ୟ ସେତିକି ମୁଗ୍ଧ ହେଇଥିବେ। All the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
Thank you sir.
ଲୋରିଆ, ଚୁଇନାନୀ ବିଷୟରେ କ'ଣ କହିବି? ମାନେ ଗୋଟେ ଗିଫ୍ଟେଡ୍ ଚାଇଲ୍ଡ ସେ। ମାନେ ଆମକୁ ଖୁସି ଲାଗୁଛି ଆମେ ତାକୁ ଜଜ୍ କରିବାକୁ ପାଇଛୁ। ସତରେ ଏଇଟା ଗୋଟେ ବଡ଼ ଜିନିଷ। ମାନେ ସେ, ଆଚ୍ଛା ମାମା, ଗୀତକୁ ତୁମେ ନିହାତି ଭାବରେ ବୁଝୁଛ ନିହାତି ନା?
ଆଜ୍ଞା ମ୍ୟାମ୍।
ହଁ, ନ ବୁଝିଲେ ତୁମେ ଏତେ ସୁନ୍ଦର ଆକ୍ସନ୍ କେମିତି କରିପାରୁଛ? ତାପରେ କୋରିଓଗ୍ରାଫିଟା କେମିତି ଆସିଯାଉଛି ପ୍ରେଜେଣ୍ଟ ସିଚୁଏସନରେ?
ନୟନ ତାରାରେ ଦୁଃଖ ପାସରାରେ ନୀଳାଚଳ କଳା ଜହ୍ନ କଳା।
ଏଇଟା ସବୁ ପୁରା ଏଇଟା ପ୍ରାରବ୍ଧ, ଏଇଟା ଭଗବାନ ତୁମକୁ ଏଇ ଦେଇଛନ୍ତି। କେବଳ ବଜେଇ ରଖିବାର ଦାୟିତ୍ୱ ହେଉଛି ତମର। ଗୀତକୁ ମାଜି ମୁଜିକିରି ଠିକରେ ରଖିବ, ନାଚକୁ ମଧ୍ୟ ଠିକରେ ରଖିବ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ନମିତା ମ୍ୟାଡାମଙ୍କ ପାଖକୁ। ନମିତା ମ୍ୟାଡାମ ବସିକି ପୁଣି ଝୁମୁଥିଲେ,
ଆହାରେ ମୋ ଜଗା କାଳିଆ,
ଶବ୍ଦ ନାହିଁ ଆଉ, ସ୍ପିଚଲେସ୍।
କାଳିଆ ନୁହେଁ ମୋ ସୁନା।
କିଛି ନ କହିକିରି ଏଇଟା ସବୁଠୁ ବଡ଼ କମ୍ପ୍ଲିମେଣ୍ଟ।
ଧନରେ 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 କାଳିଆ ଧନ ମୋ ନୀଳାଚଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ, ତୁ ତ କାଳିଆ,
ଗେଲା ଗେଲା ଗେଲା।
ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ଏକୁଟିଆ ପ୍ରତିଯୋଗୀ ଯେ ସେ ଯାଏ ଯାଇପାରିଲା, ଏଇଟା ବହୁତ ବଡ଼ କଥା। ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ବର୍ତ୍ତମାନ ଆସିବି ବିକାଶ ଦା, କ'ଣ କରିବି, ପାଳି ପଡ଼ିଛି ତ ଆସୁଛି।
ଆକ୍ଚୁଆଲି ତନିଷା ଗୋଟେ ଚାଇଲ୍ଡ ପ୍ରୋଡିଜି ଯାହା କୁହନ୍ତି, ପ୍ରାରବ୍ଧରେ ସେ ଆସିଛି ତା ପାଖକୁ। ଯେଉଁ ନୃତ୍ୟ ବା ଅଭିନୟ ସେ କରୁଛି ସେଟା ହାଇଲି ଗିଫ୍ଟେଡ୍ ଚାଇଲ୍ଡ, ସେଗୁଡ଼ାକ ନେଇକରି ସେ ଆସିଛି ଅଲରେଡ଼ି। ଏବଂ
ବିକାଶ ଭାଇ, ଟିକେ ଖାଲି ମଝିରେ ସେ ସବୁ ଆକ୍ଚୁଆଲି ମୋତେ ଲାଗେ ସେ ବୁଝିକି ହିଁ ଗୀତଟା ଗାଏ।
ହଁ,
ସେ ନ ବୁଝିଲେ ଆକ୍ଟିଂ ଗୁଡ଼ା କେମିତି ହେବ? ମାନେ ପ୍ରତି ୱାର୍ଡ଼ ସେ ବୁଝେ, ଆଉ ତାପରେ ସେ ଗାଇଲା ବେଳେ ଏତେ ବିନ୍ଦାସ ଗାଏ, ମାନେ ସେ କ'ଣ ତା ଭିତରେ ସେ ଯେଉଁ ଡରଟା ନଥାଏ ମୋତେ ଲାଗେ।
ଏଇଟା ସ୍ମାର୍ଟ ସିଙ୍ଗିଂ, ସ୍ମାର୍ଟ ଯାହା କୁହାଯାଏ, ଆକ୍ଚୁଆଲି ସ୍ମାର୍ଟ ମାନେ ଇନ୍ ଅଲ୍ ରେସ୍ପେକ୍ଟ
ମାନେ ସେ ଗାଏ ଆଉ ଅନ୍ୟମାନଙ୍କୁ ବି ଖୁସି କରାଏ। ସେଇଟା ତା ପାଖରେ ଗୋଟେ ବହୁତ ବଢ଼ିଆ ମାନେ କ୍ୱାଲିଟି ଅଛି।
the highly talented girl, ଏଥିରେ କିଛି କହିବାର ନାହିଁ।
Thank you ma'am. Thank you sir.
କିନ୍ତୁ you have to keep it on, keep it on. ଏବଂ ମୁଁ ବି ତ ମୁଁ କହିବି ସିଦ୍ଧାର୍ଥର ଗୋଟେ ଆସେଟ୍ ହେଇପାରିଲା ଭଳିଆ କଳାକାରଟେ ସେ।
Thank you sir.
ସୋ ଡ୍ରାମା ଅର୍ ଡ୍ୟାନ୍ସ ଯେଉଁଟା ଆମର ଅଛି ଶାସ୍ତ୍ରରେ, ଗୀତଂ ବାଦ୍ୟଂ ତଥା ନୃତ୍ୟମ ସଙ୍ଗୀତ ମୁଚ୍ୟତେ। ସଙ୍ଗୀତ କହିଲେ ଏଇ ତିନୋଟି ଯେଉଁ ଜିନିଷର ସମାହାର, ଏ ସମାହାର ସମ୍ପୂର୍ଣ୍ଣ ଭାବରେ ତା ପାଖରେ ଅଛି। 11 ବର୍ଷ ବୟସରେ ଯାହା ସେ ଗାଉଛି ବା ଯାହା ସେ ନୃତ୍ୟ କରୁଛି ବା ଯାହା ଅଙ୍ଗଭଙ୍ଗୀ କେତେ ତାର ଯେଉଁ ଫାଷ୍ଟନେସ୍,
ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ,
ଏଇଟା ଗୋଟେ ଏକଦମ ଗିଫ୍ଟେଡ୍ ନହେଲେ ହୁଏନି।
ହରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
So I wish all success to you in life ଏବଂ ଗୀତରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇକି ରହିଥିବ। ଏବଂ ଆଉ ଡ୍ୟାନ୍ସ ଯେଉଁ ଜିନିଷ ଫ୍ୟାକ୍ଟର ଅଛି, ସେ ଗୀତ ଗାଇଲା ମାନେ ତୁମର ଚାଲି ଆସିବ। ତୁମର ଏତେ ହାଇଲି ଖୁନ୍ଦା ହେଇକି ରହିଛି ସେ ମ୍ୟାଟେରିଆଲ ଗୁଡ଼ା ତୁମ ପାଖରେ। ଭଗବାନ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କ କୃପା ତୁମ ଉପରେ ସବୁବେଳେ ଥାଉ।
Thank you sir.
Take care.
Prashant ଭାଇନା।
ଲୋରିଆ, ମୁଁ ଟିକେ ସେଇଠିକି ଯାଇ କହିବି ଗୋଟେ ବଢ଼ିଆ କଥା କହିବି।
ଆଜ୍ଞା। ଆରେ ବାପରେ,
ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ପ୍ରଥମେ ଆକୁ ଆଶୀର୍ବାଦ କରିବି ଯେ ଓଡ଼ିଶାରେ ଗୋଟେ ଦିଗ୍ଦର୍ଶନ ତୋରି ବୟସର 11 ବର୍ଷ ପିଲା ଯେଉଁମାନେ, ସେମାନଙ୍କୁ ଉତ୍ସାହିତ କରିଥିବା ଯୋଗୁଁ, ଏବଂ ଏ ମଞ୍ଚରେ ମ୍ୟାଡ଼ାମ୍ ଆପଣଙ୍କୁ ଧନ୍ୟବାଦ ଜଣେଇବି। ମୁଁ ବି ନମିତା ଅଗ୍ରୱାଲ ହେବି, କି ଆକର୍ଷଣ ରହିଛି ମୁଁ ଜାଣିନି। ମୋର ଘର ପାରଳାଖେମୁଣ୍ଡି, ସେଠି ଆମର ଗୋଟେ ଅନୁଷ୍ଠାନ ଅଛି ଭକ୍ତି ସଙ୍ଗୀତ ସଂସଦ, ବୁଝିଲେ କି? ସେଠି ଏଇ ବୟସର ଆରାଧ୍ୟା ଆଉ ଏଇ ବୟସର ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଏ। ସେଠି ଆମର ଯିଏ ଅଛନ୍ତି ପୂର୍ଣ୍ଣ ଭାଇନା, ପିଲାମାନଙ୍କୁ ଆଙ୍କର ଗୀତ ଦେଖିଲା ପରେ ଏମାନଙ୍କର ତାଙ୍କୁ କହୁଛନ୍ତି, ତୁ ସେ ଯେ ଆରାଧ୍ୟାକୁ ଦେଖିଛୁ, ତୁ ସେ ତନିଷାକୁ ଦେଖିଛୁ? ଏଇ ଯେଉଁ ଆକର୍ଷଣ, ଏମାନେ ଯେଉଁ ଏକ୍ଜାମ୍ପଲ୍ ହେଇଗଲେଣି, ଏଇଟା ଖାଲି ପାରଳାଖେମୁଣ୍ଡି ନୁହଁ, ସାରା ଓଡ଼ିଶାରେ ଏ ଦୁଇ ଜଣ ହେଲେଣି ଉଦାହରଣ। ଆଉ ତା ପଛରେ ଶ୍ରେୟ ଦେବୀ ସିଦ୍ଧାର୍ଥ ଟିଭି, ମାନେ ଏକ ନିଆରା ଅନୁଷ୍ଠାନ, ଏ ଗୋଟେ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଦ୍ଧାର୍ଥ ମନ୍ଦିରରେ କେତେ ଯେ କଳାକାର ତିଆରି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉନି, ସାରା ଓଡ଼ିଶା ଏଥିପାଇଁ ଗର୍ବିତ ଯେ ସିଦ୍ଧାର୍ଥ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ ଓଡ଼ିଶାର ସଂସ୍କୃତି ବଞ୍ଚୁଛି, ଓଡ଼ିଶାର ପରମ୍ପରା ବଞ୍ଚୁଛି, ଲୁପ୍ତ ହେଉଥିବା ଯେଉଁ କଳା ରହିଛି, ଲୁପ୍ତ ହେଉଥିବା ଯେଉଁ ଗାୟନ ଶୈଳୀ ରହିଛି, ସେଗୁଡ଼ିକ ପୁଣି ଥରେ ଲୋକଲୋଚନକୁ ଆସିପାରୁଛି। ତେଣୁ ଏକ ଶିକ୍ଷଣୀୟ ବିଷୟ। ଓଡ଼ିଶାର ସମସ୍ତେ ଘରେ ଘରେ ଏଇଥିପାଇଁ ସିଦ୍ଧାର୍ଥ ଟିଭି ପ୍ରିୟ ହୋଇପାରିଛି ଯେ ଘରର କଥା, ନିଜ ଘରର ଆତ୍ମୀୟତା ଆମେ ବୁଝିପାରିଛେ। ସେଇଥିପାଇଁ ସୀତାରାମ ଅଗ୍ରୱାଲ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଆପଣଙ୍କୁ ଧନ୍ୟବାଦ। ଏମିତି କାର୍ଯ୍ୟକ୍ରମ ସବୁ କରନ୍ତୁ ଯାହାଦ୍ୱାରା ଓଡ଼ିଶାରେ ସଂସ୍କୃତି ଏମିତି ଆଗକୁ ବଢ଼ୁଥାଉ, ଏମିତି କଳାକାରମାନେ ଆଗାମୀ ପିଢ଼ିରେ ନମିତା ଅଗ୍ରୱାଲ ହୁଅନ୍ତୁ। Thank you. ଗୀତ କଥା ମୁଁ କିଛି କହିବିନି, 11 ବର୍ଷରେ କ'ଣ ଗୀତ ଗାଇବ, ଯାହା ଗାଇଲ ବହୁତ ବଢ଼ିଆ ହେଇଛି।
Thank you sir.
ସମସ୍ତେ ଗୋଟେ ଜୋରରେ ତାଳି ଦେଇଦେବା। Thank you, thank you,
ବହୁତ ବହୁତ ଧନ୍ୟବାଦ,
Thank you.
God bless you madam.
Thank you sir.
ବହୁତ ବହୁତ ଧନ୍ୟବାଦ ତନିଷା। ଏତେ ସାରା ଆଶୀର୍ବାଦ ଏତେ କମ୍ ବୟସରେ ବହୁତ ଭାଗ୍ୟରେ ଥିଲେ ମିଳେ। ଆଣ୍ଡ ସତରେ ତମ ସୌଭାଗ୍ୟ କି ତମକୁ ଏତେ ବଡ଼ ବଡ଼ ଗୁରୁଜନ ମାନେ ଏତେ ସୁନ୍ଦର ସୁନ୍ଦର ଆଶୀର୍ବାଦ ଦଉଛନ୍ତି। ଏବେ କିନ୍ତୁ ସ୍କୋରକୁ ଟିକେ ଫେରିଯିବା।
ଆଜ୍ଞା ma'am.
Okay, ତାହେଲେ ଆରମ୍ଭ କରିବା। ତମ ସ୍କୋର କେତେ ଆସୁଛି? ପ୍ରଥମେ ଗୀତା ଆପା, ଆପଣଙ୍କ ପାଖରୁ। 7.5, ଧନ୍ୟବାଦ।
Thank you ma'am.
Manmath ଭାଇନା? 7, ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ? 8, ଧନ୍ୟବାଦ।
Thank you sir.
ତମ ଟୋଟାଲ ସ୍କୋର 22.5। ଏବେ ଆଉ ଅଳ୍ପ ସମୟରେ ରେଜଲ୍ଟ ଜାଣିବା। ଆମ ବିଶେଷ ବିଚାରକମାନଙ୍କ ସ୍କୋର ବି ଅଛି, ଯୋଉଟା ଆମେ ଏଣ୍ଡରେ ଜାଣିବା। ଏବେ ଯାଇକି ଟିକେ ରିଲାକ୍ସ କରି ଖଟି କର।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Okay, all the best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।